ସାବଧାନ ସାବଧାନ, ଆକାଶ ଫାଟି ମୁଣ୍ଡ ଉପରେ ଛିଡ଼ି ପଡ଼ୁଛି ବିଜୁଳି। ଅନ୍ଧାର କରିଦେଲା ଆକାଶ, ଘଡ଼ ଘଡ଼ ଗର୍ଜନ କରି ଲୋକଙ୍କୁ ମାରିଦେଲା ବଜ୍ରପାତ। ଏକାବେଳକେ ଗଡ଼ିଗଲା ଚାରି ଜଣଙ୍କ ମୁଣ୍ଡ। ଦର୍ଶକ ବନ୍ଧୁ, ଯେତେ କହିଲେ ବି ଲୋକ ଶୁଣୁନାହାନ୍ତି। କିଏ ବିଲକୁ ଯାଉଛି, କିଏ ରାସ୍ତାଘାଟରେ ବୁଲି ବୁଲି ବର୍ଷା ଦେଖୁଛି, କିନ୍ତୁ ଏହି କାଳବୈଶାଖୀ ମାଡ଼ରେ ଏବେ ଚାରି ଜଣଙ୍କ ମୁଣ୍ଡ ଗଡ଼ିଯାଇଛି। ହଁ ଆଜ୍ଞା, ଢୋ ଢୋ ବର୍ଷା କାଚୁଛି, ଆକାଶ ଫାଟି ବିଜୁଳି ମୁଣ୍ଡ ଉପରେ ଛିଡ଼ି ପଡ଼ୁଛି, ତଥାପି ଲୋକ ସାବଧାନ ହେଉନାହାନ୍ତି। କିନ୍ତୁ ସେ ଅସାବଧାନତା କାରଣରୁ ବିଜୁଳି ମାଡ଼ରେ ଚାରି ଜଣଙ୍କ ମୁଣ୍ଡ ଗଡ଼ିଯାଇଛି। ହଁ ଆଜ୍ଞା, କାଳବୈଶାଖୀ ନଜର ରଖି ଗତକାଲି 7 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ଆଲର୍ଟ କରିଥିବା ବେଳେ ଏବେ କିନ୍ତୁ ଓଡ଼ିଶାର ଅନେକ ଜିଲ୍ଲାକୁ ସଚେତନ କରାଯାଇଛି। ନିଜେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ସତର୍କବାଣୀ କରିଛନ୍ତି ଏବଂ କାଳବୈଶାଖୀ ବର୍ଷା ମାଡ଼ ସହିତ ବଜ୍ରପାତର ମଧ୍ୟ ସତର୍କ କରାଯାଇଛି। କିନ୍ତୁ ତା ଭିତରେ ମଧ୍ୟ ଅନେକ ଲୋକ ଘରୁ ବାହାରି ବାହାରକୁ ବୁଲୁଥିବା ବେଳେ ଏମିତି ବଜ୍ରପାତରେ ମୃତ୍ୟୁବରଣ କରିଥିବା ଘଟଣା ସାରା ଓଡ଼ିଶାକୁ ଯେମିତି ଦୋହଲାଇ ଦେଇଛି। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆ ପେଣ୍ଠ ପଞ୍ଚାୟତରେ ଏମିତି ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବଜ୍ରପାତରେ 3 ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୋଟିଏ ପରିବାରର ଆଈ ନାତୁଣୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅଜା ଗୁରୁତର ଥିବା ଜଣାପଡ଼ିଛି ଏବଂ ଆଉ ଜଣେ 35 ବର୍ଷୀୟ ମହିଳାଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଅନ୍ୟପକ୍ଷରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା କାନକଟା ଗାଁରେ ଜଣେ ଦମୟନ୍ତୀ ମଣ୍ଡଳ ନାମକ ମହିଳାଙ୍କ ମଧ୍ୟ ବଜ୍ରାଘାତରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏମିତି ଅନେକ ଜିଲ୍ଲାକୁ ବଜ୍ରାଘାତ ଏବଂ କାଳବୈଶାଖୀ ବର୍ଷା ଯୋଗୁଁ ଆଲର୍ଟ କରାଯାଇଥିବା ବେଳେ ଲୋକଙ୍କ ଅସାବଧାନତା ଯୋଗୁଁ ଏମିତି ବଜ୍ରପାତରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଦର୍ଶକ ବନ୍ଧୁ, କାଳବୈଶାଖୀରେ ସତର୍କ ରୁହନ୍ତୁ ଏବଂ ଘରୁ ବାହାରନ୍ତୁ ନାହିଁ, ନହେଲେ ଏମିତି ବଜ୍ର ମାଡ଼ରେ କେତେବେଳେ କ'ଣ ଘଟିଯିବ ତାହା କହିହେବ ନାହିଁ। ଲକ୍ଷ୍ମୀପୁରରୁ ତପଲ ହିଆନଙ୍କ ସହ ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।